ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେत्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକ ଏକନାଥं। ବନ୍ଦେ ଦେବम् ଉମାପତିସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ଊନବିଂଶ ଅଧ୍ୟାୟ। ଆପଣମାନେ ଅଷ୍ଟାବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ି ସାରିଲେଣି, ନିଶ୍ଚିତ ଭାବରେ ବୈଶାଖ ମାହାତ୍ମ୍ୟର ମର୍ମତା ବୁଝିପାରିଥିବେ। ଆଉ ଏଇଥିରେ ଯେ ଖାଲି ଦାନ, ଜଳ, ଅନ୍ନ, ବସ୍ତ୍ର, ଛତା, ଜୋତା, ଖାଲି ଯେ ଦାନ କି ସ୍ନାନ ତାହା ନୁହେଁ, ଆହୁରି ମଧ୍ୟ କେତେ ଗୁଡ଼ିଏ କଥା ଭଗବାନ କହିଛନ୍ତି ଯେ ଯେଉଁଗୁଡ଼ାକ ବୈଶାଖ ମାସରେ ପାଳନ କଲେ ଆମେ ବୈକୁଣ୍ଠଗାମୀ ହେବା। ଆମେ ଯେତେବେଳେ ବି ଯେଉଁ ବ୍ରତଟେ କରୁଛୁ ନା, ବୋଲେ ସେଇଟା ଆମକୁ ଆମର ମନଟା ଭଗବାନଙ୍କ ପାଖରେ ରହିବା ଉଚିତ, ଇଆଡ଼େ ସିଆଡ଼େ ମନ ରହିବା ଉଚିତ ନୁହଁ। ଯେମିତିକି ଆମେ ଯଦି ବ୍ରତଟେ କରିଥିବା ଆଉ ପର ନିନ୍ଦା କରିବା, ମିଛ କଥା କହିବା, ବଡ଼ମାନଙ୍କୁ ଅସମ୍ମାନ କରିବା, ତାହେଲେ ସେ ବ୍ରତର ମୂଲ୍ୟ ହିଁ କିଛି ନାହିଁ। ସେମିତି ଆମେ ବୈଶାଖ ମାହାତ୍ମ୍ୟରେ ଯେତେ ବି ଆମେ ଦାନ ପୁଣ୍ୟ କରିବା, ଆମେ ଆଉ କେତୋଟି କଥା ଯଦି ନ ମାନିବା, ନ ମାନିକିରି ଚଳିବା, ତାହେଲେ ସେ କଥା, ସେଇ ମାନେ ବ୍ରତର କିଛି ଭ୍ୟାଲୁ ହିଁ ନାହିଁ। ଆହୁରି ଅନେକ ମାନେ କଥା ମାନିକି ରହିବାକୁ ପଡ଼ିବ। ଯେମିତିକି କୁହାଯାଇଛି, ଯେ ଜନ ତୀର୍ଥକୁ ଗମଇ ସଂକଳ୍ପେ ସ୍ନାନ ଯେ କରଇ, ଗଙ୍ଗାଦି ତୀର୍ଥେ କରେ ସ୍ନାନ ତୀର୍ଥେ ଦିଅଇ ନାନା ଦାନ। ଏମନ୍ତେ ବହୁତ ପ୍ରକାରେ ଯେ ଜନ ଦୃଢ଼ ଚିତ୍ତେ କରେ। ପରକୁ ନିନ୍ଦା ନ କରିବ, ମନରେ ହିଂସା ନ କରିବ, ବୃକ୍ଷ ନ କରିବ ଛେଦନ, ନ ପୋତି ଜଳ କୀର୍ତ୍ତିମାନ। ଯେ କୂପ ତଡ଼ାଗ ଖୋଳଇ, ଯେ କୂପ ବୃକ୍ଷାଦି ରୋପଇ, ପରକୁ କରେ ଉପକାର, ଏତେ ଲୋକଙ୍କୁ ଦୟା ମୋର, ଏମାନେ ଅନ୍ତକାଳେ ଯାଇ ବୈକୁଣ୍ଠରେ ଭୋଗ ପାଇ। ମାନେ ଦାନ ପୁଣ୍ୟ ସହିତ ଆମେ କୂଅ ଖୋଳିବା ବୈଶାଖ ମାସରେ, ଗଛ ଲଗେଇବା। ଗଛକୁ କେବେ ବି ବୈଶାଖ ମାସରେ ଆମେ କାଟିବା ନାହିଁ, କାହିଁକିନା ବୈଶାଖ ମାସରେ ଗୋଟେ ପତ୍ର ପଲ୍ଲବିବାକୁ କେତେ କଷ୍ଟକର ହେଇପଡ଼ୁଛି। ଆଉ ଯଦି ଆମେ ଗଛ କାଟିଦେବା ମାନେ ତାର ଅବସ୍ଥା କ'ଣ ହେବ ଭାବନ୍ତୁ। ତାପରେ ପରନିନ୍ଦା ଆମେ କରିବା ନାହିଁ, ପରକୁ ହିଂସା କରିବା ନାହିଁ। ଏହିସବୁ ଆମେ ଯଦି ନିୟମ ପାଳନ କରିବା, ତାହେଲେ ଅନ୍ତକାଳେ ଆମେ ବୈକୁଣ୍ଠରେ ଭୋଗ ପାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଊନବିଂଶ ଅଧ୍ୟାୟ। ଏମନ୍ତ ସୁତ ଦେବ କହି ଶୁଣ ସତ୍ରିତ ନର ସାଇଁ, ସକଳ ଧର୍ମ ପରେ ସାର ବୈଶାଖ ବୋଲି ନାମ ଯାର। ବୈଶାଖ ଧର୍ମ ଫଳମାନ କହିଅଛନ୍ତି ତପୋଧନ, ଯେ ଛତ୍ର ଉପାନହ ଦେଇ ନାନାଦି ଧର୍ମ ସେ ଲଭଇ। ପୂର୍ବେ ହୋ ଏକ ବିପ୍ରବରେ ଶିଖି ଯେ ନାମକ ଦେଶରେ, ତହିଁରେ ଏକ ବିପ୍ରସ୍ଥିତି ସିଂହକୁ ଯାନ୍ତେ ବୃହସ୍ପତି। ସେଦିନ ଗୋଦାବରୀ ସ୍ନାନ ବ୍ରାହ୍ମଣେ କରନ୍ତି ଗମନ। ଛତ୍ର ସେ ଧରିଛନ୍ତି ଶିରେ, ବେଦ ପୁସ୍ତକ ଯେ କାଖରେ, ପାଦରେ ଉପାନହ ବେନି, ଧୋତି ଉତ୍ତରୀ ଗଡ଼ୁ ଘେନି। ଛତ୍ର ଧରିଣ ଛନ୍ତି ଶିରେ, ଚଳନ୍ତି ଦୁର୍ଗମ ପଥରେ। ତପତ ବାଲୁକା ପାଷାଣ।
ବେନି ପାରୁ ସେ ଘୋର ବନ ଚଳନ୍ତି ମହାଶ୍ରମ ପାଇ, ବ୍ୟାଧ ମିଳିଲା ଆଗେ ଯାଇ। ସେ ବ୍ୟାଧ ଅତି ଦୁଷ୍ଟପଣେ ଲୋକଙ୍କୁ ମାରଇ ପଥେଣ, ଧନ ଯେ ଛଡ଼ାଇ ନିଅଇ ବିପ୍ରଚଣ୍ଡାଳ ନ ଜାଣଇ। ଲୁଚିଣ ଲତା ଅରଣ୍ୟରେ ଦୂରୁ ମାରଇ ତୀକ୍ଷ୍ଣ ଶରେ। ସେ ବ୍ୟାଧ ବିପ୍ରକୁ ଭେଟିଲା, ସର୍ବସ୍ୱ ଛଡ଼ାଇଣ ନେଲା। ଦେଖି ପଣ୍ଡିତ ବିପ୍ରବର ବ୍ୟାଧକୁ ନଦେଲା ଉତ୍ତର। ଜୀବନ ମହାଭୟ ଡରେ ଚାଲଇ ତପତ ବାଲିରେ। ଉପରେ ସୂର୍ଯ୍ୟ ତାପ ପାଇ ସେ ବିପ୍ର ମୂର୍ଚ୍ଛିତ ପଡ଼ଇ। ତାହାକୁ ଦେଖି ବ୍ୟାଧବର ଦୟା ବସିଲା ହୃଦୟର। ଛତ୍ର ଯେ ଉପାନହ ଦେଲା, ସେ ବିପ୍ର କଲ୍ୟାଣ ବାଞ୍ଛିଲା। ବୋଇଲା, ଶୁଣ ବ୍ୟାଧବର, ତୋ ଦୁଃଖ ଆଜୁ ଯାଉ ଦୂର। ବୈଶାଖେ ଦେଲୁ ଛତ୍ର ଦାନ, ଉପାନହ କଲୁ ପ୍ରଦାନ। ଏ ଧର୍ମେ ଲଭ ତୁ ସମ୍ପତ୍ତି, ଅନ୍ତେ ଲଭିବୁ ସ୍ୱର୍ଗ ଗତି। ଧର୍ମାଷ୍ଠ ବିପ୍ର ବାକ୍ୟ ଶୁଣି ସେ ବ୍ୟାଧ କହୁ ଅଛି ବାଣୀ। ତୁମ୍ଭରି ଧନ ତୁମ୍ଭେ ନେଲ, ମୋତେ କଲ୍ୟାଣ ମିଛେ କଲ। ତୋର ପଦାର୍ଥ ତୋତେ ଦେଲି, କି ଧର୍ମ ତହୁଁ ମୁଁ ପାଇଲି? କି ଧର୍ମ ବୈଶାଖ ମାସ, ବୈକୁଣ୍ଠ ବୋଲି ସେହୁ କିସ? କି ଛତ୍ର ଉପାନହ ଦାନ, କେମନ୍ତେ ଦୋହେ ପାପ ପୁଣ୍ୟ? ଏହା ମୁଁ କିଛି ନ ଜାଣଇ, କେବଳ ବ୍ୟାଧପଣେ ଥାଇ। ତୁମ୍ଭର କଲ୍ୟାଣେ ଗୋସାଇଁ, ମୋହର ଦିବ୍ୟ ଜ୍ଞାନ ହୋଇ। କେବଳ ଧର୍ମ ବୈଶାଖେଣ, କେଉଁ ଦେବତା ନାରାୟଣ? ବୈକୁଣ୍ଠ ବୋଲି ସେହୁ କିସ, କହିବ ମୋତେ ବ୍ରହ୍ମା ଶିଷ୍ୟ। ଶୁଣି ବୋଲନ୍ତି ବିପ୍ରମଣି, ଶୁଣ ତୁ ବ୍ୟାଧ ଧର୍ମବାଣୀ। ବିଷ୍ଣୁ ଏ ସଂସାରରେ ସାର, ବୈକୁଣ୍ଠ ତାହାଙ୍କର ଘର। ସେ ପୁରେ ନାନା ଭୋଗ ଥାଇ, ଧର୍ମାର୍ଥ ଲୋକ ତା ଭୁଞ୍ଜଇ। ଯେ କରେ ବୈଶାଖରେ ସ୍ନାନ, ଯେ ବିପ୍ରେ ଦିଅନ୍ତି ଛତ୍ର ଦାନ। ଯେ ଜଳ ଉପାନହ ଦେଇ, ସେ ପ୍ରାଣୀ ବୈକୁଣ୍ଠେ ବସଇ। ବୈଶାଖେ ପାଣି ପଣା ଦେଇ, ଯେ ନର ପ୍ରଦାନ କରଇ, ତାହାଙ୍କୁ ଶ୍ରୀହରି ସନ୍ତୋଷ ଦିଅଇ ବୈକୁଣ୍ଠରେ ବାସ। ପୂର୍ବେ ହୋ ଏକ ବ୍ୟାଧ ଥିଲା, ବୈଶାଖେ ଏକ ଧର୍ମ କଲା। ସେ କଥା ଶୁଣ ମନ ଦେଇ, ତୋତେ ତ କହିବା ବୁଝାଇ। ଅଳପ ଧର୍ମେ ବ୍ୟାଧବର ସଂସାରୁ ହୋଇଲା ଉଦ୍ଧାର। ଦିନେକ ସ୍ୱର୍ଗ ତପଚାରୀ ପ୍ରୟାଗ ତୀର୍ଥେ ସ୍ନାନ କରି ଆସନ୍ତେ ଦୁର୍ଗମ ବାଟରେ ବ୍ୟାଧକୁ ଭେଟି ଅରଣ୍ୟରେ। ଏକେ ଏ ବୈଶାଖ ଖରାରେ ଚାଲନ୍ତେ ତପତ ବାଲିରେ, ମୁନିଙ୍କୁ ନିକଟେ ଦେଖିଣ ବ୍ୟାଧ ଆପଣା ପାଦ ତ୍ରାଣ। ଶଙ୍କ ମୁନିଙ୍କ ପାଦେ ଦେଲା, ବିନୟ ବଚନେ କହିଲା। ସେ ଉପାନହ ମୁନି ପାଇ ଅତି ଆନନ୍ଦ ମନ ହୋଇ, ବ୍ୟାଧକୁ ବହୁତ କଲ୍ୟାଣ ହରସେ କଲେ ତପୋଧନ। ଶାର୍ଦ୍ଦୂଳ ସେହି ସମୟରେ ବ୍ୟାଧକୁ ଭକ୍ଷିବା ଆଶାରେ ଲତା ମଧ୍ୟରେ ଲୁଚିଥିଲା। ସିଂହ ତା ସଙ୍ଗେ ଭେଟ ହେଲା, ହୋଇଲା ଦୁହିଁଙ୍କର ରଣ। ବ୍ୟାଧ ରଖିଲେ ନାରାୟଣ। ଶଶାଙ୍କ ମୁନି ବ୍ୟାଧବର ଦେଖି ଶାର୍ଦ୍ଦୂଳର ସମର, ଭୟେ ବିସ୍ମୟ ଚିତ୍ତ ହୋଇ ଦେଖନ୍ତି ଅଭ୍ୟନ୍ତରେ ରହି। ଯୁଦ୍ଧ ହୋଇଲା ମହାଟାଣ, ତେଜିଲେ ଏକାବେଳେ ପ୍ରାଣ। ଦେଖିଣ ଶଙ୍କ ମୁନିବର ମିଳିଲେ ତାହାଙ୍କ ପାଖର। ସେ ଦୁହେଁ ପ୍ରାଣ ଗଲା ବେଳେ ଶଙ୍କ ମୁନିଙ୍କୁ ଦେଖି ଡୋଳେ ହୋଇଲେ ଦିବ୍ୟ କଳେବର। ମୁନିଙ୍କୁ କଲେ ନମସ୍କାର। ହରଷ ହୋଇ ମୁନିବର ତାହାଙ୍କୁ ପୁଛିଲେ ଉତ୍ତର, କିମ୍ପାଇଁ ଏ ଜନ୍ମ ଲଭିଲ, କି ଧର୍ମେ ଏ ଦେହ ଧଇଲ? ଏ ବଡ଼ ସଂଶୟ ମୋ ଚିତ୍ତେ, ସଂକ୍ଷେପି କହ ଶୀଘ୍ର ମୋତେ। ସେ ସିଂହ ଶାର୍ଦ୍ଦୂଳ କହନ୍ତି, ଶୁଣିବା ଶଙ୍କ ବ୍ରହ୍ମଜ୍ୟୋତି। ଆମ୍ଭେ ମାତଙ୍ଗ ଋଷି ଶ୍ରୁତ, ଧାର୍ମିକ ପୁଣ୍ୟ ଶୁଚିବନ୍ତ। ଦାତ୍ରିକ ବୋଲି ଆମ୍ଭ ନାମ, ଜ୍ଞାନରେ ପିତାମହ ସମ। ସକଳ ଧର୍ମ ଆଚରିଲୁ, ବୈଶାଖ ଧର୍ମ ଆମ୍ଭେ କଲୁ। ନ ଦେଲୁ ପାଣି ପଣା ଦାନ, ଛତ୍ର ଉପାନହ ବ୍ୟଞ୍ଜନ। ସେ ଦୋଷେ ଗତି ଲଭିଲୁ, ସିଂହ ଶାର୍ଦ୍ଦୂଳ ଜନ୍ମ ହେଲୁ। ବ୍ୟାଧକୁ ମାରିବା ଅର୍ଥରେ ଲୁଚିଣ ଥିଲୁ ଅରଣ୍ୟରେ। ବୈଶାଖ ଧର୍ମ ବ୍ୟାଧ ଆଗେ ତୁମ୍ଭେ କହିଲ ଅନୁରାଗେ। ସେ ଧର୍ମ ଶୁଣି କରି ଜ୍ଞାନ ହୋଇଲୁ ଆମ୍ଭେ ଭ୍ରାତା ବେନି। ଏବେ ଆମ୍ଭକୁ ଆଜ୍ଞା କର, ଯିବୁ ଯେ ବୈକୁଣ୍ଠର ପୁର। ସେ ବେନି ଏମନ୍ତ କହନ୍ତେ, ସ୍ୱର୍ଗୁ ଅଇଲା ଦିବ୍ୟ ରଥେ। ମୁନିଙ୍କୁ କରି ନମସ୍କାର, ବିମାନେ ଗଲେ ସ୍ୱର୍ଗପୁର। ଏମନ୍ତେ ସେ ବ୍ୟାଧ ଦେଖିଲା, ମୁନିଙ୍କ ଚରଣେ ପଶିଲା। ବୋଇଲା, ମୋତେ କୃପା କର, ମୁହିଁ ତୁମ୍ଭର ପରିଚାର। ସେ ବ୍ୟାଧ ଭକତି ଦେଖିଣ ଆନନ୍ଦ ହେଲେ ତପୋଧନ। ଧର୍ମାର୍ଥ ମୋକ୍ଷ ଫଳ ଦେଲେ, ବୈଶାଖ ଧର୍ମ ଯେ କହିଲେ। ବୋଇଲେ, ବୈଶାଖେ ଜଳରେ ସ୍ନାନ କରିବୁ ପ୍ରଭାତରେ, ପାଇବୁ ଗଙ୍ଗା ସ୍ନାନ ଫଳ, ପାପରୁ ହୋଇବୁ ନିର୍ମଳ। ବୈଶାଖେ ଛତ୍ର ଯେଉଁ ପାନ ବ୍ରାହ୍ମଣେ ଦେବୁ ମିଷ୍ଟ ଅନ୍ନ, ବାଟରେ ଜଳ ଛତ୍ର ଦେବୁ, ପରକୁ ଦୟା କରୁଥିବୁ। ଏମନ୍ତେ କହି ଶଙ୍କ ମୁନି ଆଶ୍ରମେ ଗଲେ ତପୋଧନୀ। ସେ ବ୍ୟାଧ ପଲ୍ଲୀରେ ମିଳିଲା, ବୈଶାଖ ଧର୍ମ ଆଚରିଲା। କୁବେର ସମାନେ ସମ୍ପଦ ଜୀବନ୍ତେ ଭୁଞ୍ଜିଲା ସେ ବ୍ୟାଧ। ଅନ୍ତେ ସେ ବୈକୁଣ୍ଠକୁ ଗଲା, ବିଷ୍ଣୁଙ୍କ ଭୁବନେ ବସିଲା। ବ୍ୟାଧର କଥା ଶୁଣି ବ୍ୟାଧ ତକ୍ଷଣେ ହୋଇଲା ଆନନ୍ଦ। ଉତ୍ତମ ଜ୍ଞାନ ଉପୁଜିଲା, ବିପ୍ରଙ୍କ ପାଦରେ ପଡ଼ିଲା। ନାରଦ ଅମ୍ବରୀଶ ଆଗେ ଏହା କହିଲେ ବ୍ରହ୍ମଭାଗେ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ କହିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବିପ୍ରବ୍ୟାଧ ସମ୍ବାଦେ ନାମ ଊନବିଂଶୋऽଧ୍ୟାୟ। ତେବେ ଇଏ ଥିଲା ଆମର ଊନବିଂଶ ଅଧ୍ୟାୟ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏଠାରେ ରାମଦାସ ବହୁତ ସୁନ୍ଦର ଭାବରେ ସରଳ ଭାଷାରେ ଏଠି ବୁଝେଇ ଦେଇଛନ୍ତି, ଆଉ ଯାହାକି ନାରଦ ଋଷି କହୁଛନ୍ତି ଅମ୍ବରୀଶ ରାଜାଙ୍କ ଆଗରେ, ଯାହାକି ଭଗବାନ ବିଷ୍ଣୁ କହିଥିଲେ ବ୍ରହ୍ମାଙ୍କ ନିକଟରେ। ତେବେ ଆଉ ଲମ୍ବା କରିବା ନାହିଁ। ଆପଣମାନେ ଏହି ବୈଶାଖ ମାହାତ୍ମ୍ୟ କଥାଟି ଶୁଣିଲା ପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ନାଁ ଲେଖିଦିଅନ୍ତୁ, ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଯୋଡ଼ି ହୋଇ ରହିଥାନ୍ତୁ। 30 ଦିନରେ 30ଟି ଅଧ୍ୟାୟ ବୈଶାଖ ମାହାତ୍ମ୍ୟର ଶୁଣିବାକୁ ସୌଭାଗ୍ୟ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।